अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତତେ ସେତେବେଳୁ ଡାକୁଛି, ତୁ ମୋ ଡାକ କାହିଁ ଶୁଣୁନୁ? ପୁରା 12 ବର୍ଷ ପରେ ମୁଁ ତୋ ମୁହଁ ଏମିତି ସାମ୍ନାରେ ଦେଖୁଛି ମା। ତା ନହେଲେ ତ ସେ ଭିଡ଼ିଓ କଲ୍ରେ ବସ୍। ତତେ ଟିକେ ପାଖରୁ ଦେଖିବି ବୋଲି 12 ବର୍ଷ ଧରି ମୁଁ ଅପେକ୍ଷା କରିଥିଲି ମା। ଆଉ ଆଜି ମୋର ସେଇ ସ୍ୱପ୍ନ ବି ପୂରଣ ହେଇଗଲା।
ଶିଖା, ଅଟୋ ଡାକ। ତତେ କହିଲି ପରା ଅଟୋ ଡାକ।
ମା, ଛାଡ଼, କଣ ଏମିତି ମତେ ନେଇକି ଯାଉଛୁ? କଣ ଭୁଲ କରିଛି ମୁଁ?
କଣ ଭୁଲ କରିଛୁ? କଣ ପାଇଁ ତୁ ସେ ମଣ୍ଡପକୁ ଯାଇଥିଲୁ? କାହା କାହା ସହିତ କଥା ହେଇଛୁ ମତେ କହ। କିଏ କିଏ ତୋ ନାଁ ଜାଣିଛନ୍ତି ସେଠି? ଆରେ ଚୁପ୍ କଣ ପାଇଁ ରହୁଛୁ? ତତେ ପଚାରୁଛି, କୋଉମାନେ ତୋ ପରିଚୟ ଜାଣିଛନ୍ତି?
ନାଇଁ ମା, ମୁଁ ସେଠି କାହାକୁ ବି ମୋ ନାଁ କହିନି କି ପରିଚୟ ଦେଇନି।
ତୁ କଣ ପାଇଁ ଆସିଥିଲୁ? ଆଉ ଯଦି ବି ତୋର ଆସିବାର ଥିଲା, ତୁ ଆମକୁ ଆଗରୁ କଣ ପାଇଁ ଜଣେଇଲୁନି?
ମା, ଆକ୍ଚୁଆଲି ମୁଁ ତମ ସମସ୍ତଙ୍କୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି।
ସରପ୍ରାଇଜ? ଏକୁ ସରପ୍ରାଇଜ କହନ୍ତି? ଆରେ ଆମେ ସମସ୍ତେ ସକରେ ଅଛୁ। ଫେରି ଯା ଏଠୁ, ତୁ ଏଠି କେବେ ବି ରହିପାରିବୁନି, ଚାଲି ଯା ଏଠୁ। ଶିଖା, ତୁ ଗୋଟେ କାମ କର, ତାକୁ ଏଇ ମୁହୂର୍ତ୍ତରେ ନେଇକି ଗାଡ଼ିରେ ବସେଇ ଦେଇକି ଆସ। ଶୁଣ, ଯୋଉ ଚୁନରିଟାକୁ ଏମିତି ମୁହଁରେ ଢାଙ୍କିକି ରଖିବୁ, ଯେମିତି ଆକୁ କେହି ବି ଦେଖି ନ ପାରନ୍ତି।
କିନ୍ତୁ ମା, ଏତେ ରାତିରେ ମୁଁ ୟାକୁ ନେଇ କୁଆଡ଼େ ଯିବି? ସକାଳର ଫର୍ଷ୍ଟ ବସ୍ରେ ମୁଁ ୟାକୁ ନିଜେ ନେଇ ବସେଇ ଦେଇ ଆସିବି ମା।
ଓହୋ, ତତେ ଏଇ ସମୟରେ ଆସିବାର ଥିଲା?
ମା, 12 ବର୍ଷ, 12 ବର୍ଷ ହେଲା ମୁଁ ତମମାନଙ୍କୁ ଟିକେ ପାଖରେ ପାଇବି ବୋଲି ଛଟପଟ ହଉଥିଲି ମା। ପାଖରେ ମାତ୍ର 7 ଦିନ ସମୟ ଅଛି। 7 ଦିନ ପରେ ମୁଁ ଲଣ୍ଡନ ଚାଲିଯିବି। ତାପରେ କିଏ ଜାଣିଛି କେବେ ପୁଣି ତମମାନଙ୍କ ସହିତ ମୋର ଦେଖା ହବ। କଣ ହେଲା ଭାଇ, ଗାଡ଼ି ଏଠି କାହିଁ ରଖିଲେ?
ରାସ୍ତା ଜାମ୍ ଅଛି, ବହୁତ ଲୋକ ଗଦା ହେଇଛନ୍ତି।
ଏତେ ସାରା ଲୋକ ଜମା ହେଇଛନ୍ତି, କିନ୍ତୁ କାହିଁକି?
କେଜାଣି ମ୍ୟାଡ଼ାମ, ମୁଁ ଜାଣିନି।
ଏମିତି ହେଲେ ତ ଆମକୁ ବସ୍ ଷ୍ଟାଣ୍ଡରେ ପହଞ୍ଚିବା ପାଇଁ ବହୁତ ଲେଟ୍ ହେଇଯିବ, ଆଉ ସେତେବେଳକୁ ତ ବସ୍ ବି ଛାଡ଼ି ଦେଇଥିବ। ରହ ଶକ୍ତି, ତଳକୁ ଯାଆନି। ମା ଏ କଥା ଜାଣିଲେ ବହୁତ ରାଗିବେ।
ଚାଲ ଏଠୁ। ଆରେ ଆମକୁ ଲେଟ୍ ହଉଛି, ଚାଲ ଏଠୁ, ବସ୍ ପଳେଇବ, ଚାଲ ଶକ୍ତି ଚାଲ।
କିନ୍ତୁ ଦିଦି, ଦେଖୁଛୁ ନା ସେ ପିଲା ସେ ବୁଢା ଲୋକକୁ କେମିତି ଅମଣିଷ ଭଳିଆ ପିଟୁଛି?
ଶୁଣ ଶକ୍ତି, ତୋର ସେଇ ବାବଦରେ କିଛି ବି ଚିନ୍ତା କରିବା ଦରକାର ନାହିଁ। ଚାଲ ଚାଲ ଏଠୁ। ଚାଲ।
ଯାହା ତୋ ସାଙ୍ଗରେ ଆଜି ହେଲା, ତୁ ଏସବୁ ଆଉ କାହା ସହିତ ବି ହବାକୁ ଦେବୁନି। ଡରୁକୁଳି ନୁହେଁ ତୁ, ଅନ୍ୟାୟର ବିରୋଧ କରିବାକୁ ପଡ଼ିବ ତୋତେ। ଅସତ୍ ଅଧର୍ମ ବିରୁଦ୍ଧରେ ମୁହଁ ଖୋଲିବାକୁ ପଡ଼ିବ, ଭୁଲ ଠିକ୍ର ବିଚାର କରିବାକୁ ପଡ଼ିବ ତୋତେ। ଏଇ ହେଉଛି ତୋର ଲକ୍ଷ୍ୟ ଶକ୍ତି, ଏଇଥିପାଇଁ ତୁ ଏ ଦୁନିଆକୁ ଆସିଛୁ। ଏଇ ହେଉଛି ତୋ ଜନ୍ମର ଅସଲ ଉଦ୍ଦେଶ୍ୟ।
ବନ୍ଦ କର ଏଇ ତାମସା, କହୁଛି ପରା ବନ୍ଦ କର। ଏଠି ତମମାନଙ୍କ ସାମ୍ନାରେ ଗୋଟେ ନିରୀହ ବୁଢା ଲୋକ ଉପରେ ଏମିତି ଅତ୍ୟାଚାର ହଉଛି, ଆଉ ତମେ ସବୁ ଛିଡା ହେଇକି ଏଠି ମଜା ଦେଖୁଛ। କାହାର ଜଣଙ୍କର ହେଲେ ବି ପାଟି ଫିଟୁନି।
ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ। ମିତରେ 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 ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।